ସରକାରୀ ଖାତାରେ ନାମ ଚଢ଼ୁଛି, ହେଲେ ପ୍ରେସ୍କ୍ରିପ୍ସନରେ ନାଁ ଲେଖା ହେଉନାହିଁ, କେବଳ ଲେଖାଯାଉଛି ମେଡିସିନ। ଭଲ ଭାବରେ ଦେଖନ୍ତୁ ଏହି କାଗଜକୁ। ଏ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ପ୍ରସୂତି ମହିଳାଙ୍କ ଲାଗି ଲେଖା ହୋଇଥିବା ପ୍ରେସ୍କ୍ରିପ୍ସନ। ମହିଳାଙ୍କୁ ଡିସଚାର୍ଜ ବେଳେ ଏହା ଲେଖାଯିବା ସହ ବାହାର ଦୋକାନରୁ କିଣିବା ଲାଗି କୁହାଯାଇଛି। ସରକାର ନିରାମୟ ଯୋଜନାରେ ମାଗଣାରେ ମେଡିସିନ ଯୋଗାଇବା ପାଇଁ ନିୟମ ଥିଲେ ମଧ୍ୟ ତାହାକୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଶାକର୍ମୀଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ମେଡ଼ିସିନ ଆଶା ଦିଦି ତ ଯାଇ ପ୍ରେସକ୍ରିପସନ୍ ସାର୍ଙ୍କ ପାଖରୁ କରିକି ଆଣିଲେ, ସାର୍ ମେଡ଼ିସିନ ଲେଖିଦେଲେ ଆଉ ବାହାରୁ କିଣିକି ଆଣିଲୁ। ଆଉ ସେତେବେଳେ ବନ୍ଦ ହେଇଯାଇଥିଲା। 5000 ଟଙ୍କା ଲେଖିଥିଲେ ଆଉ 1500 ଟଙ୍କାରେ କିଣିକି ଆଣିଲୁ।
ଆଶା ଦିଦି ଗଲେ ସେ ଯେଉଁ ଡିସଚାର୍ଜ ସମୟ ହେଇଯାଏ, ଆଶା ଦିଦିଙ୍କ ଭଲ ଆମେ ହେଲ୍ପ ଚାହୁଁ ତାଙ୍କଠାରୁ। ସେ କ'ଣ କରନ୍ତି ନା, ସବୁ ଡିଟେଲ୍ ଡକୁମେଣ୍ଟ ଆମଠୁ ନେଇଯାଆନ୍ତି। ନେଲା ପରେ ତା ସହିତ ପ୍ରେସକ୍ରିପସନ୍ ଗୋଟେ ଆଣନ୍ତି। ଏଇଟା ଗୋଟେ ଜେରକ୍ସ କପି ପ୍ରେସକ୍ରିପସନ୍, ତାକୁ ନେଇକି ଗଲେ, ସାଙ୍ଗରେ ଆମେ ଗଲୁ। ଗଲା ପରେ ଗୋଟେ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋର, ମାନେ ନିରାମୟ ଯେଉଁଟା ଅଛି, ସେ ବ୍ୟବସ୍ଥାଟା ନଥିଲା କିଛି, ଯାଇକି ବାହାରେ ସବୁ କିଣିକି ଆଣିଲୁ।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାସକୁ ପାଖାପାଖି 100ରୁ ଅଧିକ ଗର୍ଭବତୀ ମହିଳା ଆସିଥାନ୍ତି। କାହାକୁ ଜେରକ୍ସ ପେପର ଧରାଇ ଦିଆଯାଉଥିବା ବେଳେ ପୁଣି ସାଧା କାଗଜରେ ପ୍ରେସ୍କ୍ରିପ୍ସନ ଲେଖି ଦିଆଯାଉଛି। ମୋଟା ଅଙ୍କର ମେଡିସିନ କିଣି ନପାରି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଡାକ୍ତରଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଏଡିଏମ୍ଓ ଏନେଇ ସିଡିଏମ୍ଓଙ୍କୁ ଖବର ଦିଆଯିବ ବୋଲି କହିଛନ୍ତି।
କିଏ ଲେଖୁଛି? ମୋ ହାତ ଲେଖା ଦେଖାନ୍ତୁ, ମୋତେ ଦେଖାନ୍ତୁ, ମୋ ନାଁ, ମୋ ହାତ ଲେଖା ଦେଖାନ୍ତୁ, ତାପରେ କହିବି। ଖାଲି କହିଦେଲେ କ'ଣ ଠିକ୍ ହେଇଯିବ? ସବୁ ସୁବିଧା ଅଛି, ସବୁ ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ଦିଆହେଉଛି, କୌଣସି ମେଡ଼ିସିନ ବାହାରୁ ଲେଖାଯାଉନି।
ନା, ସେମିତି ଆକ୍ଚୁଆଲି ଏଇଟା ନିୟମ ବିରୁଦ୍ଧ କାମ। ମାନେ ଆମର ସରକାରଙ୍କ ତରଫରୁ ଯେଉଁ ନିୟମ ହେଇଛି, ସବୁ ପେସେଣ୍ଟ ସୁବିଧାରେ ନିରାମୟରୁ ଔଷଧ ପାଇବେ, ଡେଲିଭରି ହୁଅନ୍ତୁ, ଜେନେରାଲ ପେସେଣ୍ଟ ହୁଅନ୍ତୁ। CDM ମହାଶୟଙ୍କୁ ଜଣେଇକି ମୁଁ ଏଇଟା ତାଙ୍କୁ ଜଣେଇବି, ସେ ବିଷୟରେ ସେ ଯାହା ପଦକ୍ଷେପ ନେବେ ଆଉ।
ଏ ହେଉଛି ସେଇ ପ୍ରେସକ୍ରିପସନ୍। ନା ଏଥିରେ ରୋଗୀର ନାଁ ଅଛି ନା ତାରିଖ। ହେଲେ ସରକାରୀ ଡାକ୍ତରଖାନା ଆସୁଥିବା ପ୍ରସୂତି ମହିଳା କିଣୁଛନ୍ତି ହଜାର ହଜାର ଟଙ୍କାର ଔଷଧ। ତେବେ ଏ ପ୍ରେସକ୍ରିପସନ୍ ଲେଖୁଥିବା ଡାକ୍ତର ଜଣକ କିଏ? କାହିଁକି ଲେଖୁନାହାନ୍ତି ରୋଗୀର ନାଁ ଆଉ ତାରିଖ? ତେବେ କେବେ ତଦନ୍ତ ହେଉଛି ଆଉ କିଏ ଚିହ୍ନଟ ହେଉଛନ୍ତି, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।